ହେ ଗାଇସ୍ ମାନେ, ମୁଇଁ ଭିଡ଼ିଓ ଷ୍ଟାର୍ଟ କରିନେଲି ନ। ଆଜ୍ ହଉଛେ ଶୁକ୍ରବାର, ଆଉ ଆମର ବାବୁକେ ଦେଖ, ଦେଖିପାରୁଥିବେ ଏଟା।
ଟୁକୁ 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 ଟୁକୁ।
ଡକା ଡକା ମଟା ମଟା ଟକା ଟକା ଦେଖୁଛେ।
କାଣା ବାବୁ? ହାଇ କନେ, ହାଇ, ଆମର ବ୍ଲଗ ଦେଖୁଥିବ, ଏନ୍ତା ଆମକୁ ଭଲ ପାଇବାର ଦେବ ବୋଲଲେ କହିନେ ଟିକେ ବାବୁ।
ମୋର କ୍ୟୁଟୁ ଆରବକେ ଦେଖ, ଏଇଟା ଛୁଆ ବାବୁ, ଆମର ଚିଆଁ ବାବୁ ଏ ନା ବାବୁ।
କହିନେ। ତ ଆଜିର ବ୍ଲଗଟା ହେନ ଷ୍ଟାର୍ଟ ହେଇଛେ, ଆପଣମାନେ ଭିଡ଼ିଓକେ ଦେଖୁନ୍, ଲାଷ୍ଟ ତକ ଦେଖୁନ୍, ତାପରେ ଯାକି ଜାଣିପାରିବେ ଆଜିର ଘଟଣାଟା କାଣା କାଣା ଘଟିଯାଇଛି।
ଜବରଦସ୍ତ ଖତରନାକ ଅଛି ଆଜକା।
ଗୁରୁବାର ଦିନ ରାତିକିନି ଏଟା ଲିପି ବାଟି ବୁଟା ରଖି ନେଇଥିଲେ, ଯେନ୍ଟା କି ମୁଗ ଆଉ ଚଉଲକେ ମିଶେଇକରି ମୁଗ ବରା ବନାବାର ଲାଗି, ମାନେ ପୂଜା କରବାର ଲାଗି। ତ ଆମେ ସକାଲେ ବୁତରାଇ ତୁଲା ପୂଜା ତ ଲଗେଇ ନା ପାରଲୁ, କାହିଁକି ଏନ୍ତା କିଛି ଯେନ୍ ଅସୁବିଧା ହେଲା କିନି, ଆପଣମାନେ ଯେମିତି ମୁଇଁ କହିଦେଲି। ସେଥିଲାଗି ବୋଲିକି ଫଳମୂଳ ତ ପୂଜା କରିନେଇଥିଲୁ ବେଲେ ସକାଳୁ ଏଟା ମୋର୍ ମା ବସିକରି ଏଟା ବନଉଛେ ସକାଲେ ନାସ୍ତାର ଲାଗି।
ଓ ଆଜକା କିନି ସକାଲୁ ସକାଲୁ କିନି ଭାତ ଖାଇ ବସିଲି ନ, ଚାହା ପେନ୍ ପିଇ ପୁଆ ସାରି କରି କହ ତ। ଓ ଇଆଡ଼େ କିନି ସିଝା ହେଇଗଲାନ, କାଣା କି ଜାନେ। ତ ରାତିର ଶୁଖା ଭାତ ଓ ପାତଲଘଣ୍ଟା ଚିଟକା ଆଉ କିନି ଝୁରି ଥିଲା ସିଆଡ଼େ ବେଲେ ଆନୁଛେ ଗୀତା ନୁହେଁ ଆନତେ। ଓ ଇଆଡ଼େ ଧନିଆ ପତର ନେଇ ଦେଇଛେ, ଝୁରି ଚିଟକି ନେବେ ସେଥିନ୍ ପାତଲଘଣ୍ଟା ଥିନ୍ କେହେଲା ଦେଇଦେଲା କି ଓ ଖାଇବେ ଭାତ ଓହ୍ଲେଇ କରିକିନି। ତ ଇଆଡ଼େ କିନି ଗୀତା କିନି ଭାତ କିନି ଗୁଆଁସେମି ବସେଇଥିଲା, ଯେନ୍ଟାକି ସିଝେଇଥିଲା, ତ ଫାପି ଅଲଗେ ନେଇ କରିକିନି ଆମର୍ ଲାଗି ଅଣ୍ଡା, ଦୁଇ ଲୋକର୍ ଲାଗି ଅଣ୍ଡା ବସେଇଛେ ବେଲେ ସିଝେଇଛେ କହ ତ। ଆଉ ଇଆଡ଼େ କିନି ଝୁରି ଘିନିଥିଲୁ, ଝୁରି ବାଲା ଆଇଥିଲା ବେଲେ ଏଇଟା ଝୁରି ବାଛି ନଉଛନ୍। ଆଉ ଇଆଡ଼େ ସିଆଡ଼େ ହେବାର୍କେ ପଡ଼୍ସି, ତ ସେଥିର୍ଲାଗି ବେଲେ ମୁଇଁ ନାଇଁ ବାଛି, ତାପରେ ବାଛି ନଉଛେଁ। ମୁଇଁ ଦୁକାନ ଆଡ଼କେ ଟିକେ ଟିକେ ଯାଉଛେଁ, ବାବୁ ନାଇଁ ଶୁଥେଇ ବେଲେ ଶୁଇଛେ ବେଲେ ଇହା ଟିକେ ଦେଖି ନଉଛେଁ ତାହାକେ ବି। ଆଉ ସିଆଡ଼େ ଗୀତା କାଁ କରବ କହ, ଆମର୍ ଘରର୍ କବାର୍ ଏନ୍ତା ସଭେ ଟିକେ ଟିକେ କଲେ ଯାଇକିରି ଚଲସି।
ଆଉ ଆଜ୍ କେନ୍ତା ରାନ୍ଧମୁ ଝୁରି ତୁନ୍ ଯେ, ଆପଣମାନେ ଭିଡ଼ିଓ ଦେଖୁଥାନ୍ କେନ୍ତା କେନ୍ତା ରାନ୍ଧୁଛୁ ଝୁରି ତୁନ୍। ଗଁଲିଆ ଭାଷୀରେ ଝୁରି ତୁନ୍।
କାଁ ତୁନ୍ ରାନ୍ଧିଛ ଗୋ ବେଲେ?
ଝୁରି ତୁନ୍। ଆଉ ଟାଉନିଆ ଭାଷୀରେ ମାଛ ରାନ୍ଧିଛୁ।
ମାଛ ବି ହେଟେ, ଝୁରି ଏ, ସବୁ ଏ। ବାପା ବଏଲେ ବି ହେ ବାପା, ଡାଡି ବଏଲେ ବି ହେଟା, ବା ବଏଲେ ବି ହେଟା, ବୁଆ ବଏଲେ ବି ହେଟା, ଫାଦର ବଏଲେ ବି ହେଟେ, ସବୁ ଗୁଟିଏ।
ବୁଆ ବୋଇଲେ।
ଯେ ନାଳ ଯିଏ ଯେନ୍ତା କହେଲା କହ ତ। ଆମେ ଦେଶୀ ଭାଷାରେ କହେସୁଁ ଯେନ୍ଟା କି ବା ଫେମସ୍ ମୋର ବା।
ଗାଇସ୍ ମାନେ, ଫାଇନାଲି ଆମର କାଣା ଭାଜୁଛନ୍ ଲିପି ଯେ ମୁଇଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଦେଖାଉଛେ, ମାଖନ୍ ଭଜା ହଉଛେ ବୋଲେ ବ୍ୟାକ୍ କ୍ୟାମେରା ଦେଖୁଛେ କେନ୍ତା ହଉଛେ। ଆମର ବାବୁ ଦେଖ ଝୁମୁରି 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 ଶୋଉଛି ବୋ, ମୁଇଁ ନା ଶୁଏ କାମ ଶୋଉଛେ। ତ ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଦେଖାଉଛେ, ଇଆଡ଼େ ଲିପି ରାନ୍ଧୁଛେ।
ବାବୁ ତ ବାବୁ ଆଏ ରେ।
ଇଏ ଫେର୍ ଦେଖିବ ଗାଲା ହୋ, ଦେଖ ଡଙ୍ଗ ଡଙ୍ଗ ବାବୁ, ଏଇ ଦୁଷ୍ଟ ବାବୁ, ଦୁଷ୍ଟ ବାବୁ ଆମର ନୁହେଁ, ସେ ପୁରା ଶାନ୍ତ ସରଳ ଏ। ତ ବ୍ୟାକ୍ କ୍ୟାମେରା ଦେଖାଉଛେ। ତ ଇଆଡ଼େ ଦେଖ।
କାହାର ନା କହ ତ?
କାହାର ନା?
ଆସ୍ତାର ମାମୁନ୍ ନା।
ତ ଇଆଡ଼େ ଦେଖ, ଏଟା କାଣା କି ମାଖନ୍ ଭଜା ପୁରା ମସ୍ତ ମସ୍ତ ଚଉଲ ସାଙ୍ଗେ ଦିଆହେଇଛି ନାଇଁ? କାହାର ଫେଭରେଟ୍? କାହାର ଫେଭରେଟ୍? ଇ ମାଗୋ। ପର୍କ ଅଛି ହଗିନଲା।
ନେଇ ପାଡ଼ି ଦେଲା। ପେଟ୍ରୋଲ ଯାହାର କମ ଅଛେ ତ ଆମର
ଯାହାର ପୁଟକା ଫୁଟାବାର ଅଛି। ତ ଇଆଡ଼େ ମାଖନ୍
ବରାତ ବୁର୍ତି ଯିଏ ଯିବ କି ନି?
କେତେ ଦୁଇ ଘନା ହେଇଛେ ଖାଲି?
ହଁ।
ଆଉ ଦୁଇ ଘନା ହେବ।
ବରା।
ହଁ, ଯେ ବରା ଯିବ ଆମର ଘରକେ ଫୁଟକା ଘିନି ହବ।
ନା ବୋଲଛେ। ବରା ତ ବଜାର କାହା ପୁରା କାହା।
ତ ଟାଇମ୍ ହେଇଥିଲା ନ 11:30 ପାଖକେ। ଆମର ରାସ୍ତା ବସିକରି ଏଟା ପେଣ୍ଟିଂ କାଟୁଥିଲା, କାଣା କି ଆଜକା ତାର ବାପା ବୋଲେ ମୋର କାକା ମୋର କାକି ଘରେ ଯାଇଛନ୍ ଡାକ୍ତରଖାନା ବୋଲେ ମୋର ମାମୁଁ ଘରକୁ ଦେଖି ବୋଲେ ନା ତାର ମାମୁଁ ଘରକୁ ଦେଖି ଯାଇଛନ୍, ଯେନ୍ଟା କି ଆମର ଛତିଶଗଡ଼ର ଗୋଟେ କେନ୍ ଡାକ୍ତରଖାନା ରଖିଛନ୍, ତ ସେମାନେ ଯାଇଛନ୍ ସେନିକେ। ତ ସେଥିର୍ଲାଗି ବୋଲେ ରାସ୍ତାଟା ଦେଖ ପେଣ୍ଟିଂ କାଟୁଛେ। ଆଉ ଆସ୍ତାକେ ଆମର ଯେନ୍ଥିବେ ଯେହେତୁ ମୋର ବହୁତ ବ୍ଲଗ୍ରେ ଆସିବି ଆଉ ସବୁ ପେଣ୍ଟିଂ ପାତି ଏକ ନମ୍ବର ପୁରା ଫାଷ୍ଟ ସବୁ ବୋଲେ ତ ଦୁଇ ଦିନର ଭିଡ଼ିଓ କି ମୁଇଁ ଏଟା ଦେଇଛେ ଯୁଡ଼େଇ କରି। ତ ଇଆଡ଼େ ମୋର ଭଞ୍ଜା ବି ବଇଛନ୍, ଖେଲୁଛନ୍। ଗାଇସ୍ ମାନେ, ବହୁତ ଦିନ ପରେ ମୁଇଁ ଆଇଛେ ଆମର ପୁଟଲ ବାକି ପୁଟଲ ତୁଲବାଲେ ମାନେ ହେଇଯିବାନ 2-3 ମାସ ନା ଆସୁତେ ମୁଇଁ ଆଉ ଏ ଯାଇଛେ। ତ ମୁଇଁ ଆଉ ମା ଆଇଛୁ, ବାକି ଲୋକ ତ ନାଇଁ ବାର ଏବେ କିନା ଆସୁ କି ମାର ଭାତ ଧରିକି ଧରା କରି ଯାଇଛୁ। କେତେ ତୁଲଲେ ନାଇଁ କେନ୍ତା କି ଜାନିଛେ। ତ ଭାଇ ବାଲ୍ଟିନ୍ ତ ସେ ନା ନ ହେଣ୍ଡିଲ ଗୁଟେ ଥୁନା ନା କିଏ ହେଇଛି ଆମର କିଏ ଏଟା? ତ ଚାଲୁନ୍ ଦେଖାଉଛେ ଆର କେତେ ମାର ତୁଲଲେନ, କେତେ ଗାର ତୁଲଲେନ ଯେ। ତ ଇଆଡ଼େ ଦେଖ 10-15 ଗାର, 10 ଗାର ଆଡ଼କେ ତୁଲା ହେଇଗଲା ନା ହେଲେ ଦୁଇ ବାଲ୍ଟିନ୍ କେତେ ବାହାରିଛି। ଚିଆଁଟା ବାହାରୁଛି ନା ଉଲଜିଲା ଆମେ ତାର। ତ ବେଲ୍ ଦେଖ ଏତ୍କି ହେଇଗଲାନ, ମାନେ 8 ପାକ ଉପର ହେଇଗଲାନ ବୋଲେ 8:30 ପାଖ ହେଇଗଲାନ। ପୁରା ଏତ୍କି ତୁଲିଛୁ, ଆଉ କେତେ ବାହାର ବାଜି କି ଜିନିଷ ମାନେ ନା ବାହାରେ ହୋ ବୋଲେ ନୁରି ନୁରା ତୁଲବାରେ ପଡୁଛି ବୋଲେ ମୁଇଁ ସାରେ ଗାରକେ ଯାଏସି। ଫାଇନାଲି ଗାଇସ୍ ମାନେ ଆମର ପୁଟଲ ତୁଲା ତା ସରିଗଲା ହୋ। ପୁଟଲ ତୁଲା ସରିଲା ପରେ ପଲେଇଛେ ମୁଇଁ ଧାନ ଟିକେ ଦେଖବା ବୋଲିକିରି। ଆଉ ଧାନ ଦେଖ ଆମର ପୁରା ବହୁତ ସୁନ୍ଦର ହେଇଛେ। ହେଟା ଟିକେ ଛେଁତଲେ ଗଛ ତଲ ଲାଗି ବୋଲିକି ଛେଁତ ଲାଗିନି ସେଥିର୍ଲାଗି ଭଲି ପଡ଼ିଯାଇଛେ, ନା ତ କିଛି ନାହିଁ। ଆଉ ବରହା ବୁରହି ତ ଆଉଛନ୍ ସେ ଉପରକେ, ଆମେ ଉପରକେ ଯେନ୍ ଅଛି କି ଉପରେ ଇ ଜାଗାଟା ମାନେ ବରହା ହାତୀ ହୁତା ଆସିକରି କେଚ କେଚା କରି ନେଇଛନ୍। ହେଲେ ଧାନଟା ଦେଖ ପୁରା ମସ୍ତ ହେଇଛେ। ମାନେ ଭାବିତେ ବୋଲେ ତ ହେନ୍ତା ହେବା ବୋଲିକିରି। କାଁ କରି କହ ତ ମାନେ କି ଯେତେବେଳେ ବୁନିଥିଲୁ ଏନ୍ତା ହେଇଥିଲା ଯେ ନା କହନ ଧାନ ଅଛି ବୋଲି ଜଣା ନା ଯାଉତେ। ହେଲା କି ଏହା ଯେନ୍ ଦେଖ ପୁରା ଏକ ସାଇଜ୍, କେହିଁ ଡେଙ୍ଗା ଭିଲ୍ ନା ପକେ କେହିଁ ନି, ପୁରା ଏକ ସାଇଜ୍ ହେଇଛେ ଧାନ।
ଆଉ ଚାଲୁନ୍ ଯିମା। ମା ସିଆଡ଼େ ଗଣ୍ଠା ଗୁଣ୍ଠି କଲେ ଏନ୍ତା ଲାଗୁଛେ। ପୁଟଲ ମାତ୍ର ଦୁଇ ପ୍ୟାକେଟ୍ ବାହାରିଛେ, ଦୁଇ ପ୍ୟାକେଟ୍ ହେବା କି ଜାନେ ଭିଲ୍। ଆଉ ଧାନ ଟିକେ ବୁଲି ବୁଲା ଦେଖିଲେ ଏତକର ପଲାମା। ମୁଇଁ ଆଉ ମା ତ ଆସିଥିଲୁ ଖାଲି, କିଏ ନା ଆସି। ତ ଚାଲୁନ୍, ଭିଡ଼ିଓକେ ଏନ୍ଜୟ କରୁନ୍।